ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ପୁରା ଗାଧେଇକି ବାହାରି ପଡ଼ିଲି ଦୋକାନ। ସମୟ ସକାଳ 6ଟା। ଖରା କରୁଛି, କାଲି ରାତି ସାରା ବି ପ୍ରବଳ ଝାଳ, ଏବେଠୁ ବହୁତ ଗରମ କଲାଣି। ଆଜି ବି ଖରା ପ୍ରବଳ ହେବ, ସେଥିପାଇଁ ବେଣୁସୁ ବାହାରିକି ପଳେଇଲି ଦୋକାନ। ଚାଲ, ଦୋକାନ ପହଞ୍ଚି କଥା ହେବା। ଆମ ଗାଡ଼ିଟି କାଲି ସଜ କରି ରାତିରେ ନେଇ ଆସିଲି। ବହୁତ ଦିନ ହେବ, ମାସେ ଦେଢ଼ ମାସ ପଡ଼ିଥିଲା ଗ୍ୟାରେଜରେ, ଇଞ୍ଜିନ୍ ସିଜ୍ ହେଇଯାଇଥିଲା। ତାକୁ କାଲି ରାତିରେ ସଜେଇ ଆଣିକି ତାକୁ ଧୁଆ ଧୁଇ କରି ରେଡ଼ି ହେଇଛି ପୁରା ଗାଡ଼ି। ଏଇଖିଣା ପୁରା ସ୍ମୁଥ୍ ଚାଲିଛି। ସିଜ୍ ହେଇଥିଲା, ପାଖାପାଖି ମାସେ ପାଖାପାଖି ପଡ଼ିଗଲା ଗ୍ୟାରେଜରେ, ଗୁଡ଼ାଏ ପଇସା ଖର୍ଚ୍ଚ ହେଲା ସେଥିପାଇଁ। ହଁ, ଚାଲ ଯିବା, ଦୋକାନ ଯିବା। ମିଟୁ, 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 ଜୟ ଜଗନ୍ନାଥ। ମିଟୁ, ଜୟ ଜଗନ୍ନାଥ। ଚାଲ ଯିବା। କାମ ସରିଲା, ପୂଜା ବି ସରିଗଲା। ଚାଲ ଖାଇଦେବା, ପଖାଳ ଦୁଇଟା ଖାଇବା। ଘରୁ ଆଣିଥିଲି ତରକାରୀ। କ'ଣ ଦେଇଛନ୍ତି ଟିଫିନରେ ଜଣା ନାହିଁ, ଖୋଲିଲେ ଜଣା ପଡ଼ିବ। ପାଗ ପୁରା ରଜ ପାଗ, ନା ଖରା ନା ବର୍ଷା, ପୁରା ଜବରଦସ୍ତ ପାଗ କିନ୍ତୁ କରୁଛି, ପୁରା ରଜ ପାଗ। ଆଉ ବାକି ଚାଲ, ଭୋକ ବି କଲାଣି, ଖାଇଦେବା। ବର୍ଷା ବର୍ଷା ହେବାର ଅଛି ବୋଧେ ଆଜି, ଜଣା ପଡ଼ୁଛି ଯାହା। ବାକି ଚାଲ ଖାଇବା। ଖାଲି ଗାଡ଼ିଟା ଟିକେ ଭିତରକୁ ରଖିଦେବା, ଖରା ଟିକେ ଟିକେ ପଡ଼ୁଛି, ଭିତରକୁ ରଖିଦେବା। ଖରାପ ହେଇଥିଲା, ଇଞ୍ଜିନ୍ ସିଜ୍ ହେଇଥିଲା, ତାକୁ ସଜେଇକି କାଲି ରାତିରେ ସେ ଦେଲା। ଆଉ ଟିକେ କିଛି କାମ ଅଛି, ଗୋଟେ ବ୍ରେକ୍ଟା, ଆଗ ବ୍ରେକ୍ଟା ଭାଙ୍ଗି ସେଟା ଟିକେ ଲାଗିବ, ଆଉ ଫାଇବରିଂ ଟିକେ ହେବ, ଟିକେ ଧଡ଼ ଧଡ଼ ହେଉଛି, ଭାଙ୍ଗି ହେଇଛି। ବାକି ଚାଲ ଖାଇବା, କ'ଣ ତରକାରୀ ଟିକେ ଦେଇଛନ୍ତି, ଚାଲ ଦେଖିବା। ଖାଇବା ସରିଲା, ପଖାଳ କୁନ୍ଦୁଡ଼ି ଆଳୁ ଭଜା ଦେଇଥିଲେ, ଖାଇଦେଲି, ଭୋକ ଲାଗିଥିଲା। ବହୁତ ଗୁଳୁଗୁଳି କରୁଛୁ। ଏ ଫ୍ରିଜଟା ମୁଁ ଖୋଲା କରିଦେଇ ପଳେଇଛି, ଲାଇନ୍ ବି ନାହିଁ। ବହୁତ ଗରମ ବି କରୁଛୁ, ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି। ଯାହା ଘଣ୍ଟେ କାନ୍ଧରେ ଶୋଇ ପଡ଼ିବି। ବାକି ଦ୍ୱିପହର ଗଲେ ଦେଖିବା ଘରେ କ'ଣ ଖାଇବା। ଆଉ ବର୍ଷା ପବନ ଜୋରରେ ଆସିଗଲା ସାଙ୍ଗମାନେ, ସେଦିନିକା ଭଳିଆ ଅଚାନକ ସେଇ ଟାଇମ୍ରେ। ଟାଇମ୍ ହେଇଛି 1:45, ଘଡ଼ଘଡ଼ି ସହ ବର୍ଷା ପକେଇଲାଣି। ତାର ଏମିତି ଦିନ ସାରା ହେବ କି ତାର ୟା ପରେ ଖରା କରିବ ଜଣା ପଡ଼ୁଛି। ଆହୁରି ଜୋର ବର୍ଷା ହେବ, ପବନ ମଧ୍ୟ ଜୋରସୋରରେ ପବନ ଦେଖିପାରୁଥିବେ, ପୁରା ଜୋରସୋର ପବନ। ଆମ୍ବ ଦୁଇ ଚାରିଟା ପଡ଼ୁଥିଲା, ତାକୁ ସାଉଁଟିକି ନେଇ ଆସିଛି। ବାକି ବହୁତ ଜୋରସୋରରେ ପବନ ଦେଖନ୍ତୁ, ବର୍ଷା ଅଳ୍ପ ହେଉଛି କିନ୍ତୁ ପବନ ଜୋରରେ ହେଉଛି। ଘରକୁ ଯାଇଥାନ୍ତି ଏବେ, ଭୋକ ବି କଲାଣି, କେମିତି ଯିବି ଭାବୁଛି। ଏବେ ବା ଯିବି ମାନେ ଉଦା ହେଇଯିବି। ଦେଖିବା, ଆଉ ଟିକେ ଯାଉ, ଯିବା ଆଉ। ଘରକୁ ପଳେଇ ଆସିଲି। ଆମର ଏପଟେ ଦେଖିଲା ବେଳକୁ ବର୍ଷା ନାହିଁ, ସେପଟେ ଏତେ ବର୍ଷା ଦେଖିଲେ, ଏପଟେ ବର୍ଷା ନାହିଁ। ଖାଇଦେବା ଗରମ ଭାତ ଟିକେ, ଆଉ ବିଲାତି ଆଳୁ ଝୋଳ ହେଇଛି, ବାଇଗଣ ଚଟଣି, ଇଏ ଆମର ବୋଇତାଳୁ ଶାଗ, ଆଉ ଆମ୍ବ ଏଇ ପାଇକି ଆଣିଥିଲି, ଗଛରୁ ଖସିଥିଲା, ବର୍ଷା ପବନ ଯୋଉ ହେଲା, ତାକୁ ମମି କାଟିକି ଦେବ। ଚାଲ ଖାଇଦେବା। ଏପଟେ ମୋଟେ ବର୍ଷା ନାହିଁ ନା, ବର୍ଷା କାଚି ଯାଇଛି ସେପଟେ।
ବର୍ଷା ନାହିଁ, ଲାଇନ୍ କାଟି।
ଟ୍ୟୁସନ୍ ସରିଲା, ଦୋକାନ ବନ୍ଦ କରୁଛି। ଟ୍ୟୁସନ୍ ସରିଲା, ଆଗରେ ବାହାରି ଠିଆ ହେଇଗଲାଣି, ଛୁଟି କରିଦେବା। ଗୋଟେ ଖାଇବା କଲ୍ ଅଛି, ଯିବା ଛକରେ।
ଆମ ଖେଳ ଛୁଆର ଗୋଟେ କଲ୍ ଅଛି ତାଙ୍କ ଘର ଖାଇବା ପାଇଁ, ତ ସେଠିକି ଯିବା ଆଉ ଖାଇବା ପାଇଁ ଯିବା। ଚାଲ, ତାଙ୍କ ଘରେ ପହଞ୍ଚିକି ଦେଖୁଛି କ'ଣ କ'ଣ ଖାଇବା ହେଇଛି ସବୁ। ଆଉ
ଘରକୁ ପଳେଇ ଆସିଲି, ଖାଇବା ସରିଗଲା। ଡାକିଥିଲେ ଜଣଙ୍କର ସୁଧ ହେରିକା ଖାଇବା ଯିବା ପାଇଁ, ମୁଁ ଗଲିନି, ଘରେ ମନା କଲେ। ତ ପଖାଳ ଆଉ ଆଳୁ ଚଟଣି ଟିକେ ଖାଇଦେଲି, ଖାଇଦେଇକି ପଳେଇ ଆସିଲି ଶୋଇବା ପାଇଁ। ଆଉ ଶୋଇପଡ଼ିବା। ବର୍ଷା ଆସିଲାଣି ଗୋଟେ ବହୁତ ଜୋର, ଲାଇନ୍ ଫାଇନ୍ ପଳେଇବ, କ'ଣ ହେବ, ହଇରାଣ ହେବା। ଶୋଇବା ପାଇଁ ସେଠି ଶୋଇଯିବା। ତ କାଲି ଯିବା ଟିକେ ସେଭିଂ ହେବା ପାଇଁ, ବହୁତ ଦାଢ଼ି ମାଡ଼ି ହେଇଗଲାଣି। ସେ କହିବୁ ଦୋକାନ ଯାଇକି ଆସିକି ପୁଣି ଯିବା ପାଇଁ ପଡ଼ିବ ସେଭିଂ ହେବା ପାଇଁ। ଆଉ ବାକି ଆଜି ପାଇଁ ରହୁଛି, ବ୍ଲଗ୍ ଏଇଠି ସମାପ୍ତ କରିବା ସାଙ୍ଗମାନେ। ଜୟ ଜଗନ୍ନାଥ।